ପକେଇଲ? ଆଁ, କ'ଣ ପାଇଁ ମଟର ତଳେ ପକେଇଲ? ପଚାରୁଛି, ଶୁଭୁନି କି ତମକୁ? ହଁ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଲାଇଫକୁ ଫୁଲ୍ ଏନ୍ଜୟ କରନ୍ତୁ, ମସ୍ତ ଆପଣମାନଙ୍କର ସମସ୍ତ ସ୍ୱପ୍ନ ଆଉ ଇଚ୍ଛାକୁ ପୂରଣ କରନ୍ତୁ। ତ welcome back to my channel Madhu's Lifestyle. ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଣ୍ଡ। ଡେରି ନ କରି ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଦେଖିବା ମୁଁ କ'ଣ କ'ଣ ସବୁ କରୁଛି। ବର୍ତ୍ତମାନ ଦେଖନ୍ତୁ, ମୋ ଝିଅ ତାର ମସଲା ଆଣିକି ପେଶିକି ଦେଇକି ଗଲା, ସୋରିଷ ବାଟଣ। ଏଇ ଦେଖନ୍ତୁ, ସୋରିଷ ବାଟଣ ତାର ଆଇଟମ୍ ମୁଁ ବନଉଛି ଏଇଠି। ଦେଖନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ମାନେ ଏକା ଲୋକ ନା, ଧରିକି କ୍ୟାମେରା କରିବା। ମୁଁ କରୁଛି ମାରିଷ ନାଡ଼ିର ଶାଗ, ମାରିଷ ନାଡ଼ି ତା ଶାଗ ପତ୍ର ଆଉ ଆଳୁ ବାଇଗଣ, ଏଇଟା ପକେଇ ବଡ଼ି ପକେଇକି କରିବି ତରକାରୀ। ଆଉ ଏଇଟା ହେଉଛି ଡାଲମାଟା ସିଝା ହେଇକି ରହିଛି, ଡାଲମା ହେବ। ଗାଜର, କଞ୍ଚା କଦଳୀ ଆଉ ଟିକେ ବୋଇତାଳୁ ଆଉ ହରଡ଼ ଡାଲି, ଏଇଟା ସିଝା ହେଇକି ଅଛି, ସେଟା ତରକାରୀ ହେବ। ବାବୁ, ସେ ଆମ୍ବ ଗୁଡ଼ା ଖା ନା।
ମାଲୋ ମା, ଏଇ ଚୁଲି ଭିଏଛି।
ଭାତ ଫୁଟିଛି ନା? ଖାଇଉନି, ସବୁ ଫୋପାଡୁଛୁ। ପ୍ରତିଦିନ ବାପା ଆମ୍ବ ଆଣୁଛନ୍ତି, ସେ ଆମ୍ବ ଗୁଡ଼ାକ ଗୋଟେ ବି ଖାଇବାକୁ ପାଉନାହାନ୍ତି ସେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଇ ଶାଗ ତରକାରୀଟିକୁ ବନେଇ ଦିଏ, ତାପରେ ଆପଣମାନଙ୍କ ସହିତ। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୋର ଡାଲମାଟି ହେଇଯାଇଛି ଆଉ ଏଇଠି ଶାଗ ତରକାରୀ ବି ରେଡ଼ି ହେଇଯାଇଛି। ତ ବାବୁ ବି ଗାଧେଇକି ଆସିଲାଣି, ମୁଁ ତାକୁ ଆଗେ ଖୁଆଖୁଇ କରିଦିଏ। ଥରେ ଗୋଟେ ନୂଆ ଡ୍ରେସ୍ କିଣି।
ତିନିଟା ଡ୍ରେସ୍ ଜମା ଅଛି, ମୁଁ ପିନ୍ଧିକି ଯାଉଛି ଗୋଟେ ପହର ଦିନ।
ମାନେ ତୋର ଟୋଟାଲ ତିନିଟା ଡ୍ରେସ୍?
ହଁ, ପିନ୍ଧିକି ଗଲା ପରେ ତିନିଟା। ଗୋଟେ ଯଦି କହ, ମୁଁ ଜୁତାରେ ଏଇଠି ଜୁତା ପିଟିବି, କହ ମତେ ଆଉ କୋଉ ଡ୍ରେସ୍ ଅଛି କହ। କାହିଁ କହିଲୁ କହ। କାହିଁ?
ମାଲୋ, ମୋର ଭୁଲ ହେଇଛି ଲୋ, ମୁଁ ଆଉ କହିବିନି। ବର୍ତ୍ତମାନ ରୋଷେଇବାସ ସରିଗଲା, ସମସ୍ତେ ଖାଇ ଖୁଇ ସାରିଲେଣି, କିନ୍ତୁ ବାପା ଖାଇନାହାନ୍ତି ଆଉ ଗେଲୁର ବାପା ବି ଖାଇନାହାନ୍ତି, ମୁଁ ବି ଖାଇନାହିଁ। ତ ବର୍ତ୍ତମାନ ଟିକେ ଯିବା ମନ୍ଦିର ଆଡ଼ୁ ବୁଲି ଦେଇ ଆସିବା, କାହିଁକିନା ବହୁତ ଦିନ ହେଲା ମନ୍ଦିର ଆଡ଼ୁ ମୁଁ ଯାଇନି, ମାନେ 7-8 ଦିନ ପାଖାପାଖି ହେବ ମୁଁ ମନ୍ଦିର ଆଡ଼କୁ ଯାଇନି। ତ ଚାଲନ୍ତୁ ଟିକେ ମନ୍ଦିର ଆଡ଼େ ଟିକେ ବୁଲି ଦେଇ ଆସିବା। ବାପା କ'ଣ କରୁଛନ୍ତି, ଏତେ ଲେଟ୍ ହେଲାଣି, କାହିଁ ଆସିନାହାନ୍ତି ଏପର୍ଯ୍ୟନ୍ତ ଖାଇବା ପାଇଁ? ଆଜି ବି ଆକ୍ଚୁଆଲି ମୋର ଆଜି ଜଲ୍ଦି ଟିକେ ରୋଷେଇ ସରିଯାଇଛି। ତ ଚାଲନ୍ତୁ ଯିବା ଟିକେ ମନ୍ଦିର ଆଡ଼କୁ। ବର୍ତ୍ତମାନ ଖରାବେଳ ସମୟ ବୋଲି ମାନେ ଦେଖନ୍ତୁ ପୁରା ସୁନସାନ। ବାପାଙ୍କର ବି ସରିଗଲା ପୂଜା। କିଏ?
ରଙ୍ଗ ମନା କାହିଁ ଦଉଛ?
ହଁ, ଏଇଟା ବାବୁ ଗୁଡୁ ଜୁତା, ଗୁଡୁ ଜୁତା ଛାଡ଼ି ଦେଇଛି।
ଏଟା ରଙ୍ଗର ନୁହେଁ, ଏଟା ଜାଡି ବାସନ।
ଦେଖା, ମୁଁ ମତେ ଦେଖା, ଭୋଗଟା ଦେଖା, ଖାଲି ଆମ୍ବ ନା।
ଖାଲି ଆମ୍ବ।
ଦେଖା ଟିକେ ମତେ।
ଖାଲି ଆମ୍ବ ଆଉ ଘିଅ ଟିକେ।
ଏ ଆମ୍ବଟା ଟିକେ ଦେଖା କ'ଣ।
ଘରକୁ ଚାଲୁନ, ଉଠେ।
ଖାଇଗଲା ତାପରେ ନୁହେଁ। ତ ଫାଇନାଲି ମନ୍ଦିର ପାଖକୁ ଆସିକି ମନ୍ଦିରର ବାପା ପଳେଇଲେଣି, କିନ୍ତୁ ଆମେ ଆମ୍ବ ଭୋଗ ହେଇଥିଲା, ଆମ୍ବ ପାଇଗଲୁ, ଆମ୍ବ ଟିକେ ଖାଇଦେବା।
ମିଠା କଣ ଖାଇଛ? ସାଙ୍ଗେ ସାଙ୍ଗେ ଖାଇଦେଲ ନା? ମିଠା ହଉ।
ହଁ, ମିଠା ହେଇନି, ଖାଲି ଆମ୍ବ। ଘରକୁ ଆ। ମନ୍ଦିର କିନ୍ତୁ ଯାଇଥିଲି, ଠାକୁରଙ୍କ ଦର୍ଶନ ତ କରିପାରିଲିନି, କିନ୍ତୁ ଆମ୍ବ ଖାଇକି ପଳେଇ ଆଇଲୁ।
ଏଇ ଆମ୍ବ ମୁଁ ଖାଉଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଦେଖନ୍ତୁ ରାତି ପାଇଁ ଖାଇବା ରୋଷେଇ ହେବ ଯେହେତୁ, ବର୍ତ୍ତମାନ ମୁଁ ପତିଦେବଙ୍କୁ ଚା କରିକି ଦେଇଦେଲି, ଚା ପିଇଦେଲେ। ଚା ପିଇ ସାରିକି କ'ଣ କହୁଛନ୍ତି, ଚା ପିଇ ସାରିକି କାମ କରିବା ଦରକାର କି ନୁହେଁ? ତ ବର୍ତ୍ତମାନ ଚା ପିଇ ସାରିଲା ପରେ ସିଏ ତାଙ୍କର କାମ ହେଲା, ଏଠି ଗାଙ୍ଗୁଲା ଦିଆହେଇଛି, ଅଟା ଚକଡ଼ିବେ। ମୁଁ ହେଲା ପରିବା କାଟିବି, ମୁଁ ଏଠି ପୋଟଳ କାଟିବି, ପୋଟଳ ଆଳୁ କଷା ହେବ ଆଉ ଅଟା ଚକୁଡ଼ା ହେଇକି ରୁଟି ହେବ। ତ ବର୍ତ୍ତମାନ କ'ଣ କହୁଛ ତୁମର, କିଏ ଫାଷ୍ଟ ହେବା ଦେଖିବା, ଆଗେ କିଏ କାହା କାମଟା ସାରିପାରୁଛି। ଆଁ, ଚାଟା ପିଇଲା ମାନେ କ'ଣ ପାଇଁ ଚାଟା ଦେନି? ଚାଟା ପିଇଲ, ଅଟାଟା ଚକୁଡ଼ିକି ରୁଟି ବେଲିବ। ହଁ ଲୋ, ଆହୁରି ରୁଟି ବେଲି ପାରିବେନି, ମୁଁ ରୁଟି ବେଲିମି। କାମ ମୋର। ଦିଟା ମଟର ଏଠି ପକେଇ ଦେଇଛ, ଏ ମଟର ପଇସା ଦିଆହେଇଛି ନା? ଆଁ, ମଟର ପଇସା ଦିଆହେଇଛି ନା ଦିଆହେଇନି? କ'ଣ ପାଇଁ ମଟର ତଳେ ପକେଇଲ? ଆଁ, କ'ଣ ପାଇଁ ମଟର ତଳେ ପକେଇଲ? ଏଠି ମଟର କଂସାରେ ଭେଦେଇଲ, ତାପରେ ପୁଣି ଏଠି ମଟର କାହିଁ ତଳେ ପକେଇଲ? କ'ଣ ପାଇଁ ପକେଇଲ? ଶୁଭୁନି କଥା ପଚାରୁଛି, ଶୁଭୁନି କି ତମକୁ? ହଁ, ତ ଶୁଭୁନି ପଚାରିଲେ କଥା। ମଟର କ'ଣ ପାଇଁ ତଳେ ପକେଇଲ? ହଁ, କ'ଣ ପାଇଁ ମଟର ପକେଇଲ ତଳେ? ଆରେ ହେ, ମାନେ କ'ଣ ଭାବିଛ କି ତମେ? ମଟର ତଳେ ପକେଇଲା ମାନେ ତୁମ କାମ ବଢ଼ିଗଲା। ଅଟା ଚକୁଡ଼ି ରୁଟି ବେଲି ରୁଟି କରିବ ହେଲା। ଓହୋ, ଲଗେଇଛ ପାଲା ଏଠି। ଆଉ ଏମିତି ସବୁଦିନ ଆସିବ, ଅଟା ଚକଡ଼ିବ ହେଲା। କ'ଣ ଦିଟା କେମିତି ଖାଇଲି? ବହୁତ ବଡ଼ ଗୋଟେ ମାନେ ଦେଇଦେଇଛ।
ଦିଟା ଗେମ୍ ଖାଇଲ, ଛି ଛି।
ଖାଇଲି କ'ଣ ହେଲା ସେଠୁ? ତମେ ଆଉ ଗେମ୍ ଖାଉନ ବୋଧେ?
ଆମେ ଏମିତି ଗେମ୍ ଖାଇବୁ।
ମୁଁ ଗେମ୍ ତ ଖାଇଲି, ତମେ ତ ଅଟା ଚକଟି। ଛି ଛି, ଯୋଉ ତରକାରୀ ଆଜି ରାନ୍ଧିଛ ମଣିଷ ଖାଇବନି। ଛି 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 ଛି, ଏଇଭଳିଆ ସବୁ ତରକାରୀ ରାନ୍ଧନ୍ତି, ଲୁଣିଆ ରାଗ। ତତେ ରାନ୍ଧି ତରକାରୀ ଭଲ ଲାଗୁଛି?
ମତେ ବି ତରକାରୀ ଭଲ ଲାଗୁନି, ମତେ ବି ତରକାରୀ ଭଲ ଲାଗୁନି, ଖାଇନି ଅବଶ୍ୟ।
ହଁ, କହିଲା ନା ନା, ସେ କଣ ବୁଝିଲା? ମୁଁ ପଚାରିଦେଲା ରାନୁ ତରକାରୀ ଭଲ ଲାଗୁଛି, ତାର ଏମିତି କରି ଏମିତି କରିଦେଲା।
ଦେଖନ୍ତୁ, ଆଜି ତରକାରୀ ସବୁ ରହିଛି, କେହି ଖାଇନାହାନ୍ତି। ଏ ଜମାରୁ ବି ଭଲ ଲାଗୁନି ତରକାରୀ।
ସେ କଣ ବୁଝିଲା ତାକୁ ସେ ବୁଝିଲା ପଚାରିଲୁ।
ମୁଁ ତ ତାକୁ ଖାଇକି କହିଲି, ସେ ନ ଖାଇକି କହୁଛନ୍ତି ଭଲ ଲାଗୁନି ବୋଲି।
ଜମାରୁ ତରକାରୀ ଆଜି ଭଲ ଲାଗୁନି, ଲୁଣିଆ ମୁଣିଆ। ଦେଖନ୍ତୁ କେତିକି ମସଲା ତେଲ, କିନ୍ତୁ ଲୁଣିଆ।
ମୋ ବାପା ରୋଷେଇ କରୁଛନ୍ତି ପୁଣି ଭଲ ଲାଗୁନି? ବହୁତ ଏ କ୍ଲାସ ଲାଗୁଥିବ ବାପା। ତମେ ଖାଇ ଶିଖିନ, ତମ ପାଟିକି ସ୍ୱାଦ।
ଆମକୁ ତ ରୁଟି କରିକି ଦେବେ ବର୍ତ୍ତମାନ।
ସେଇ ଚେଙ୍ଗ ରୁଟି ତ ନେଇ ଆସିବୁ।
ସେ ଚେଙ୍ଗ ଘରୁ ଯାଉଛି ଟିକେ ରସି କିମ୍ବା ହାଣ୍ଡିଆ ନେଇ ଆସିବି, ଏ ତ ଚାଖଣା କରିକି ଖାଇବ।
ମାନ୍ୟବର କେହି ତମକୁ ଦେଲେନି।
ତା ଫାଳେ ଖୁଆଇ ଦିଅ ଆଉ ଫାଳେ ଅଛି।
ତମେ ଅନଉଛ, ତମେ ନେଇଯାଅ।
ମାନ୍ୟବର ଏତିକି ସମୟ ବସି ବସି ଖାଉଛ।
ନା, ତାକୁ ଦିଅ, ଖାଇବ ସିଏ ଫାଳେ। ବାପା, ଏଇଟା ପା ଲାଷ୍ଟ, ବାପା ଖାଇଦିଅ।
ନା, ବାପା ଲାଷ୍ଟ।
ସବୁ ମିକ୍ସଚର ପିଆଜ ଖାଇଦେଲ।
ସବୁ ମିଶିଗଲେ ବାପା।
ସବୁ ମିଶିକି ଟାଣିନେଲ।
ସବୁ
ମିକ୍ସଚର ସହିତ ମିଶିଲେ ନା?
ସୟାବିନ ମିକ୍ସଚର ହେଇଗଲେ।
ଆରେ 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 ଆରେ,
ବସନ୍ତ ପାଟରାଣୀ ପାଟରାଣୀ କି ପାଟରାଣୀ,
ତମର ଆଜି ଲେଟ୍ ହଉନି କି?
କି ପାଟରାଣୀ।
ପାଟରାଣୀ
ପର୍ସନ ପାଟରାଣୀ।
ବସନ୍ତ ତାରି ବାପା ମୋ ପାଟ
ଆଉ ପାଟରାଣୀ ପାଟରାଣୀ କହୁଛ, ମୁଁ କେମିତି ବୁଝିବି? ପ୍ରସନ୍ନ ପାଟଶାଣୀ ଯଦି ତମେ ପାଟରାଣୀ କହିବ, ମୁଁ କ'ଣ ବୁଝିବି?
ମୋ ପାଟିରେ ପଶୁନି କଥା
ବାପା।
ପ୍ରସନ୍ନ ବାପା ସେ କିଛି କରିପାରିବେନି ବାପା।
ବାପା ଫେର ଚିକେନ ମସଲା କରିକି ଆଣିଲେ, ଚିକେନ କଷା କରିକି ଆଣିକି ଦେଲେ ଆମକୁ।
ବାପା।
ଏମିତି ରାନ୍ଧୁଣୀ, କ'ଣ ସେଟା କହନ୍ତି, ରାନ୍ଧୁଣୀ ପକା ଲୁଣ ନ ପକା ନା କ'ଣ କହନ୍ତି, ସେଇଭଳିଆ ଏମିତି ରାନ୍ଧିଲେ ଯେ ଆମେ ଟିକେ ଖାଇପାରିଲୁନି।
ମାନେ ବାପା କହିଲେ ଯେ
ସବୁ ଖାଇଗଲେ, ରୁଟି ତରକାରୀ ସବୁ ଖାଇଗଲେ।
ଆଉ ତରକାରୀ ନାହିଁ ବାପା।
ବାପା ଡେଲି ଏଭଳିଆ ରୋଷେଇ କରିଦିଅ, ଆମ ପେଟ ପୁରିଯିବ କିନ୍ତୁ ତମ ପେଟ ପୁରିବନି, ବଢିଆ କରିବ।
ତରକାରୀ ସରିଗଲା ବାପା।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ରଖୁଛି। କିଛି ତ ସେମିତି ଖାସ୍ ନାହିଁ କଣ୍ଟେଣ୍ଟ, ତ ଆପଣମାନଙ୍କୁ ଭଲ ଲାଗିବ କି ନ ଭଲ ଲାଗିବ ମୁଁ ଜାଣିନି। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ ଗୋଟେ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଆଜିର ବ୍ଲଗ୍ ଏଇଠି ରଖୁଛି, ରହୁଛି, ନମସ୍କାର, ବାଏ ବାଏ।